ନାଇଁ, ଦେଖନ୍ତୁ, CAA ଆଇନ 2019, ତାକୁ ରାଷ୍ଟ୍ରପତି ବି ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଯେତେବେଳେ CAA ହେଲା, ଆପଣ ତା ବିରୁଦ୍ଧରେ ବହୁ ବହୁ ସ୍ଥାନରେ ତୀବ୍ର ବିରୋଧ ହେଇଛି। ବିରୋଧର ମୁଖ୍ୟ କାରଣ ହେଉଛି, ବିରୋଧ ଯେଉଁ ହେଇଥିଲା, ବିରୋଧର ମୁଖ୍ୟ କାରଣ ହେଉଛି ଭାରତବର୍ଷ ଯେହେତୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ଧର୍ମ ଆଧାରରେ ନାଗରିକତା ପାଇଁ କାହିଁକି ଉଦ୍ୟମ ହେଲା? ତା ଏଇଟା ହେଲା ବେଳେ ଆମେ ଏଇ ତିନିଟା ରାଜ୍ୟ ମୁସଲମାନ ରାଷ୍ଟ୍ରମାନଙ୍କ କଥା କହିଲୁ ଆମେ, କିନ୍ତୁ ଶ୍ରୀଲଙ୍କାରେ ବି ଶରଣାର୍ଥୀ ଆସିଛନ୍ତି, ଭାରତବର୍ଷରେ ଅଛନ୍ତି ଶ୍ରୀଲଙ୍କା ଗଣ୍ଡଗୋଳରେ, ତାଙ୍କ କଥା କହିଲୁନି। ତ ଏଥିରେ କିଛି ପ୍ରଶ୍ନ ଉଠିଲା ଏବଂ ଆ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ଆପଣ ଦେଖିଥିବେ, ସବୁଠୁ ବେଶୀ ଆନ୍ଦୋଳନ ଆସାମରେ ହେଲା, ଉତ୍ତରପ୍ରଦେଶରେ ହେଲା, ଦିଲ୍ଲୀରେ ହେଲା। ଏଇ ଆନ୍ଦୋଳନ ଅନେକ ସ୍ଥାନରେ ଜାଗାରେ ଯଦିଓ ମୁସଲମାନ ମାନେ ଆନ୍ଦୋଳନ କଲେ ବୋଲି କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ସେଇ ଆନ୍ଦୋଳନରେ ଭାରତବର୍ଷର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ବଡ଼ ବଡ଼ ଲୋକମାନେ, ପାର୍ଲାମେଣ୍ଟ ସଦସ୍ୟ, ବିରୋଧୀ ଦଳ ନେତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ସେମାନଙ୍କର ଯୁକ୍ତି ମଧ୍ୟ ସେଇଆ, କାରଣ ଆ ପଛରେ ଯେଉଁ ଗୋଟେ ପୋଲାରାଇଜଡ଼ ଧ୍ରୁବୀକରଣ ବାତାବରଣଟା ସୃଷ୍ଟି କରାଯିବା ପାଇଁକା ଏଇଟା ହେଇଥିବା ଗୋଟେ ଅନୁମାନ ହେବାରୁ ବା ଧାରଣା ସୃଷ୍ଟି ହେବାରୁ ଏତେ ପ୍ରତିବାଦ ହେଲା। ପ୍ରତିବାଦ ଦେଖନ୍ତୁ, ତାର ପରିଣତି କ'ଣ ହେଲା। ଆପଣ ସାଇନବାଗରେ ଯେଉଁ ଧର୍ମଘଟ ହେଇଥିଲା, ସେ ସାଇନବାଗ ଧର୍ମଘଟରେ ଶେଷରେ କ'ଣ ହେଲା? ତାକୁ ହିଁ ନେଇକି ଶେଷରେ ଦଙ୍ଗା ହେଲା। ତ ଏଇଭଳିଆ ଘଟଣାରେ ଯେତେବେଳେ ବର୍ତ୍ତମାନ ଠିକ୍ ଅଛି, 5 ବର୍ଷ ହେଲା ଆଇନ ହେଲାଣି, ନିର୍ବାଚନ କାଲି ସକାଳେ ନିର୍ବାଚନ ଘୋଷଣା ହେବ। ଏଇଟା ବର୍ତ୍ତମାନ ରୁଲ୍ସ ଫ୍ରେମ୍ ହେଇଗଲା, କାର୍ଯ୍ୟକାରୀ ହେଲା ବୋଲି କାଲି କୁହାହେଉଛି। ଏଇଟା ସମସ୍ତେ ଜାଣିଛନ୍ତି, ଯେଉଁ କାର୍ଯ୍ୟକାରୀ ହେବ, ଯାହା ହେବ, ସେ ନିର୍ବାଚନ ପରେ ହିଁ ହେବ। ନିର୍ବାଚନ କାଲି ସକାଳେ ଘୋଷଣା ହେବ, କିନ୍ତୁ ଏଇଟା ଘୋଷଣା ଆଗରୁ କହିଦେଲା କାହିଁକି ନା ଦେଶରେ ଗୋଟେ ପୋଲାରାଇଜଡ଼ ଧ୍ରୁବୀକରଣ ବାତାବରଣ ସୃଷ୍ଟି କରିବା, ଯେଉଁଟାକି ବିଜେପି ଭାବୁଛି ସେଇଟା ତାଙ୍କୁ ସୁବିଧାଜନକ ହେବ। କିନ୍ତୁ ମୁଁ ଭାବୁନି ଯେ ଗତ ଥର ଯାହା ହେଇଥିଲା, ଏଥରକ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅନେକ ଏ ବିଷୟରେ ବହୁତ ସତର୍କତା ସହିତ ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, କେରଳ କୁହନ୍ତୁ, ଆସାମରେ ଯେଉଁମାନେ ମଧ୍ୟ ବିରୋଧ କରୁଛନ୍ତି, ଆସାମରେ ଗୋଟେ ଜଟିଳ ପରିସ୍ଥିତି ଅଛି, କାରଣ ଏଥିରେ 2014 ପୂର୍ବ ଅଛି, କିନ୍ତୁ ଆସାମରେ 1971 ହେଉଛି ଡେଡ଼ଲାଇନ୍ ଆସାମ ଆକର୍ଡ଼ ଅନୁସାରେ। 71 ମସିହା ପରେ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଅଲଗା ରଖାହେଇଛି ଏବଂ ସେମାନଙ୍କ ଭିତରେ NRC କରାହେଇଛି। ସେଥିରେ କିଛି ଲୋକ ବର୍ତ୍ତମାନ ଚିହ୍ନଟ ନ ହେଇପାରିକି କନସେନ୍ଟ୍ରେସନ୍ କ୍ୟାମ୍ପରେ ଅଛନ୍ତି। ସେମାନଙ୍କ ଭାଗ୍ୟ ମଧ୍ୟ ନେଇକି ଇଏ ଆ ଭିତରେ କାହା କଥା ଯେତେବେଳେ ଆସୁଛି, ସେ ରାଜ୍ୟରେ ମଧ୍ୟ ଗୋଟେ ବଡ଼ ଧରଣର ପ୍ରୋବ୍ଲେମ୍ ଅଛି। ଆଉ ସେ ରାଜ୍ୟର ଯେଉଁ ଲୋକମାନେ କହୁଛନ୍ତି, ଆମର ତ 71, ବର୍ତ୍ତମାନ 2014କୁ ଆସିଲା, ଆହୁରି ବହୁତ ଲୋକ ଆ ଦେହରେ ସାମିଲ ହେଇଯିବେ ଆସାମରେ। ଇଏ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଛାଡ଼ି ଦିଅନ୍ତୁ ସେଇଟାକୁ। କିନ୍ତୁ ଦେଶରେ ନିର୍ବାଚନ ପୂର୍ବରୁ ଗୋଟାଏ ଧ୍ରୁବୀକରଣ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଆରମ୍ଭ ହେଲା ବୋଲି କୁହାଗଲା। ଯଦିଓ ଏଇଟା କାର୍ଯ୍ୟକାରୀ ବର୍ତ୍ତମାନ ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଭାବୁଛି ଏଥର ସବୁ ପକ୍ଷମାନେ ବହୁତ ଚତୁରତା ସହିତ କାମ କରୁଛନ୍ତି। ଏମାନେ ଆ ବିରୁଦ୍ଧରେ ଆନ୍ଦୋଳନ ହେବ ଏଭଳି ଭାବରେ କୌଣସି ପ୍ରତିଜ୍ଞା ଦେଇଛନ୍ତି, କିନ୍ତୁ ସେଭଳି ଭାବରେ ପଦକ୍ଷେପ ନେଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ନିର୍ବାଚନ ହେବ ଏବଂ ନିର୍ବାଚନରେ ଏଇଟା ଗୋଟେ ନୂଆ ଧରଣର ସୁଯୋଗ ସୃଷ୍ଟି କରିଦେଇପାରେ ବିଜେପି ପାଇଁ। ତେଣୁ ଅନ୍ୟମାନେ କେହି ସେଇ ସାଇନବାଗ ସମୟର ବା ଉତ୍ତରପ୍ରଦେଶ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଯେଉଁ ପରିସ୍ଥିତି ଗୁଳିକାଣ୍ଡ ବି ହେଇଥିଲା, ସେ ପରିସ୍ଥିତି ବର୍ତ୍ତମାନ କରିବେ ନାହିଁ। ଯାହା ହେବ ନିର୍ବାଚନ ପରେ ହିଁ ହେବ। ଯିଏ କରିଛନ୍ତି ତାଙ୍କର ହେବ, ଯିଏଟା ଗାଡ଼ି କରୁଛନ୍ତି ତାଙ୍କ ନ୍ୟାଚୁରାଲି ଧ୍ରୁବୀକରଣ ରାଜନୀତିର ଫାଇଦା କିଏ ନିଏ? ଯିଏ ସଂଖ୍ୟାଗରିଷ୍ଠ ଶ୍ରେଣୀ ନେବ। ଯେହେତୁ ସଂଖ୍ୟାଗରିଷ୍ଠ ଶ୍ରେଣୀ ଏଇଟା ମୁସଲମାନଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ବୋଲି କୁହାଯାଉଛି, କାରଣ ଅଣ ମୁସଲିମ ମାନଙ୍କୁ ଏଥିରେ ନାଗରିକତା ଦିଆଯିବ, କିନ୍ତୁ ମୁସଲମାନ ହେଇଥିଲେ ସେ କହୁଛନ୍ତି ତିନିଟା ରାଜ୍ୟ ମୁସଲିମ ରାଷ୍ଟ୍ର, ତେଣୁ ମୁସଲମାନ ଆମେ ରଖିନୁ। କିନ୍ତୁ ଭାରତବର୍ଷରେ କ'ଣ ହେଇଛି? ଭାରତବର୍ଷର ନାଗରିକତା ଆଇନରେ କେବେ ଧର୍ମ ଗୋଟେ ଆଧାର ନଥିଲା। ପ୍ରଥମ ପାଇଁ ଧର୍ମକୁ ଆଧାର ଭାବରେ ଭର୍ତ୍ତି କରାହେଉଛି।